ପାଣିଟା ଏଇଟା ହଉଛି AK-47।
ଗାଣ୍ଡି ଫାଣ୍ଡି କଣା କରିବ।
ଲାଇନ ସାଲା ଭିତର ବନ୍ଦ ଅଛି, କେମିତି
ପାଣିଟା ଆମେ ରେଡି କରିଦେବାନି? ପାଣି ପାଣି ଫାଣି ରେଡି କରିଦେବା।
ରେଡି ଅଛି ଆଉ କଣ?
ହାଇ ଚ୍ୟାନେଲ ସାରା ଗଦି ବେନାଇ ରେ କହିଥିଲେ ସେ ଭଲ ଲାଗୁଛି।
ଖେଳୁ ତୁ ତ ପିଲା ଦିବନି ସେ ହାତ ମନ ଆହୁରି ମନ କରିବେ ଯେ ଆମେ ମଝିରେ ମଝିରେ ନେଇକି ଆମେ ନଗେଇବା।
ହୁଁ, ଭଡ଼ା।
ସେଟା ଖରାପ ହେଇଯାଉଛି, ତୁ ଏତିକି ଜାଣିନୁ?
ହୁଁ।
ମତେ ଜଣେଇବାକୁ ପଡ଼ିବ।
ନା, ହଁ, ସେଇଆ ଛୁଆ ହେଲେ ଖରାପ ହେଇଯାଏ।
ଟେକ୍ନିକାଲ ଷ୍ଟୁଡେଣ୍ଟ, ସେତିକି ତ ଜଣା ନାହିଁ, କଣ ତୋତେ କହିବି? ସେଦିନ ରାତିରେ ଏତିକି ଛାଡ଼ିଥିଲା ନା ଏତିକି ଛାଡ଼ିଛି। ଇରେ ଆମେ ଦେଖା ହଉଥା।
ମଜା ହବ ରେ ଏଇ ଟାଇମଟା, ମସ୍ତ ଟାଇମଟା।
ଫେରେଇ ଦେଇଥିଲେ ଯାଇଥାନ୍ତା।
କଣ ଦେଲେ?
ଫେରେଇ ଦେଇଥିଲେ ଗୋଟେ ଡିସପ୍ଲେ।
ଏଇଟା ଯଦି ମାନେ ବହୁତ ବଡ଼ ନ ହେଇକି ଅଧା ହେଇଥାନ୍ତା।
ବଡ଼ ଏଡ଼ିକେ ଏଇଠୁ ଧର ବାହାରିଲା।
ହଁ, ଏଇଟା ଖୋଲା ହେଇକି ଏଠି ଲାଗିଥାନ୍ତା।
ହଁ, ଏଇଟା ଖୋଲି ଯାଇଥାନ୍ତା।
ହଁ, ଖୋଲି ଯାଇଥାନ୍ତା।
ନାଇଁ ବା, ଏ ଖୋଲନା, ଖୋଲି ହବନି ବୋଲି ତ ସେ ଏଠି ଦେଇଛି।
ଲାଭ କଣ ହେଲା ସାର୍? ଏଇଟା ଦେଲେ।
ଦୂରରୁ ତା ଭିତରେ ଏଇଠି ଯୋଉ ଧର ବଡ଼ ଗାଡ଼ି ପଶିଲା ଚଢ଼ିଛି, ଦୂରରୁ ପୁଣି ଠିଆ ହେଇକି ମାରିବ ତା ଭିତରେ
ଲାଇନଟା ଦେଲେ। ମାରିବ ଯେ ଧର ବାଇକ୍ ଜଣେ କିଏ ଧୋଇବ।
ବାଇକ୍ ସେଥିପାଇଁ ତ ଏଠି ଦିଆହେଇଛି। ବୁଝିବା ଦରକାର ନା ସବୁଆଡ଼ୁ ଦେଖିକି।
ବ୍ରେକ୍ କଣ କଲ?
ବେଗଟା ସେଇ ପାହାଚ ପଛରେ।
ପରୀକ୍ଷା ଷ୍ଟାର୍ଟ ହେଲାଣି?
ପରୀକ୍ଷା ନାହିଁ, ଷ୍ଟାର୍ଟ ହେଇନି, ଗେଟ୍ ଏଣ୍ଟ୍ରି ହେଇଯାଇଛି।
ସନତ ପୁରା କଣ ଦିନ ଆଜି ଟେକ୍ନିସିଆନ ଚାକିରି ପାଇଛି।
କେଜାଣି ଟେକ୍ନିକାଲ କୋଉଠି ପାଇଲା, ସେ ତିନିଟା ଜାଗାରେ ପରୀକ୍ଷା ଅଛି।
ସେ ଗାର୍ଲସ ସ୍କୁଲରେ କଣ ହେଇଛି ବା?
ଆଉ ତାହେଲେ ଏଇ ଗାର୍ଲସ ସ୍କୁଲରେ ହେଇଛି ଆଉ।
ପାଇଯାଇଛି ଗୋଟେ ଦିନ ଭାଇ।
ହୁଁ, ଗୁଡ୍।
ଅଲଗା ତୁଆ କରିବ ସେଠି।
ମାର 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 ମାର।
ଷ୍ଟାର୍ଟ ହେଇନି ତ। ତୁ ସାଢ଼େ ହଁ ନ କରି।
ରଖ, ମାରିକି ରଖ ଟିକେ।
ମୁଁ ଜାଣିନି।
ଗେମ୍ ଚାଲୁ ଠିକ। ଲଗେଇ।
ୟୁଟ୍ୟୁବର।
ମିଛ କଥା ମାଇ ହାଉସ୍।
ଇରେ ମାଇ ଆଉ ଟଙ୍କା ବଡ଼।
ଗରିବ ଲୋକ ଚିନ୍ତାଧାରା ହେଲେ ମହାବୁଲା।
ପସିଲା ଆଉ ଜଣେ ପଳେଇଲା, ଆଉ ଦି ଜଣ ପଳେଇଲେ।
ଆମେ
ପ୍ରକୃତରେ କଣ କହିଲୁ, ଆମର ରିଲିଫ ଫଣ୍ଡ ଜାଣିଛୁ ଏଟା ହିଁ ଆମେ ଯଦି ନ କରୁ, ଆମେ
ଯଦି ରଖିଥାନ୍ତେ ପ୍ରକୃତରେ ସେ ଫଣ୍ଡ
ରଖିଥାନ୍ତେ।
ଏତେ ଟଙ୍କା କୋଉଠି ଟଙ୍କା ଆଣିଥାନ୍ତେ? ଟଙ୍କା ଆସିବ।
ହଁ।
ନାହିଁ।
ହଁ, ମୁଁ କହିବୁ ଆଉ ପ୍ରମାଣ କରିବୁ ଆଉ।
ସେ
15 ଜଣ ସେଠି ଠିଆ ହେଇଥିଲେ।
ଦେଖୁଥାନ୍ତି।
ଦେଖୁଥାନ୍ତି 15 ଜଣ କଣ ହଉଛି, ମାନେ କୋଉଠି କହିଲୁ ଠିଆ ହେଇଥାନ୍ତି? ଅକ୍ଷିଘର ଦ୍ୱାର।
ସଫା ହେଇକି ସ୍ମାର୍ଟ।
ଅକ୍ଷିଘର ଦ୍ୱାର ମୁହଁରେ ଠିଆ ହେଇଥାନ୍ତି।
ତାର ଦେଖିବା। ଦେଖିକି ଦେଲେ କଣ ହବ?
କଣ
ତା ଭିତରକୁ ପଳେଇବ।
ଇଏଟା କୁଆଡ଼େ ଗଲା ଉପରଟା?
ଉପରଟା ସେଠି ଦେଇଛି।
ତାର ପେଟଟା ଭିଡ଼ା ହବ। ମୁଁ ବା ଭିଡୁନଥିଲି, ଖରା ହବନି, ତାକୁ ଭିଡ଼ି ଦବା ପେଟଟା।
ହଁ, ଏଥର ଭିଡି ଦିଅନ୍ତୁ ତ, ରହିଲା।
ଆଜି ଲାଷ୍ଟ, 5 ତାରିଖ ଦିନ।
ରହିଲା ଏଥର ଭିଡି ଦିଅନ୍ତୁ।
ତାକୁ ପଳେଇ ଲୋକ ଚାଲୁ।
କତା ଗୁଡ଼ା ଅଛି, ଓଦା ହବ। ହବ, କତା ଗୁଡ଼ା ଓଦା ହବ। ପୁରେଇ ଦେଇଛି ରସିଟା ବାହାର
ପାଣି ମାରୁନୁ ଟିକେ, ପାଣି ମାରୁନୁ।
ତାକୁ ରଖି କତା ଗୁଡ଼ା ଓଦା ହେଇଯିବ। ମେସିନଟା ଏକ ନମ୍ବର ମେସିନ୍।
କତା ଗୁଡ଼ା ତମର ଏଥର କଟା ହଉଛି କି ଯୋଉ
ଆମ ଏଥର କତା ଆସୁଛି।
ଯୋଉ ତମର କାନ୍ଥ ହଉଛି ଦୋକାନରେ
କତା।
ସେଇଗୁଡ଼ାକ କତା ଗୁଡ଼ା।
ଜାଗା କଣ ଚଲେଇଛନ୍ତି?
ରହିଲା।
ତମ ଜାଗାରେ କାମଟା କରିଦଉନାହାନ୍ତି ଏତିକି।
ହଁ।
ଅଳ୍ପ ଅଳ୍ପ କରି କାମଟା।
ଅଳ୍ପ ଅଳ୍ପ କଣ କାଟିବ?
କାମ
ପଇସା ବେଶୀ ମିଳିବ।
ସାଉଣ୍ଡ ହଉଛି, ବସିଲେ ସିନା ଖାଲି ପାଟି କଲେ ସାଉଣ୍ଡ ହବ। ଏଇଥିରେ ଦେଇଦେଇଥାନ୍ତା ଠିଆ ହେଇକି।
ପଇସା
ସାଇକେଲ ଗାଧୁଆ ମୁଁ ଖାଇଦେଲି ପଳେଇଲେ
ଠିକ କଥା।
ଆଉ
ମତେ କିଏ
ସାର୍, ମୁଁ ମତେ ଜଳଖିଆ ଆଣିବ ଭାଇ ଦେଖିବା, ଭାଇ ଶୁଭିଲା। ମୁଁ କହିଲି ମତେ ଜଳଖିଆ ଆଣିବି ନା ଘରେ କଣ ଅଛି? ନାଇଁ ନାଇଁ, କିଛି ଆଣିବା ଦରକାର ନାହିଁ।
ଅଧିକ
ସାର୍ କଣ ଜଳଖିଆ ଖାଉଛି, 3 ଟଙ୍କା 2 ଟଙ୍କା।
ମାନେ ଅଫିସର ଶିଖିବ।
ଅଫିସ ଯାଉଛି ତମ କଥା କହୁଛି, ଆମ ଦେହ ଅଧିକ
ହଁ।
ଆମେ କଣ କଲୁ, କଣ ଚାହା ଖାଇବୁ ନା ଗୋଟେ ଭଲ ଅଛି।
ଗାଡି ଗାଡି
ଯାହା ହବ, ଠିଆ ହେଇକି କରିଦେବୁ।
ହଁ।
କାମ ବି ହବ। 1000 ଟଙ୍କା କାଟିଦେଲି, ମୁଁ ଆସିଯିବ କେମିତି?
କଣ
1000 ଟଙ୍କା କାଟିଦେଲି
ତମ କଥା ଆମ କଥା 3000 ଟଙ୍କା ଦବ,
1000 ଟଙ୍କା କାଢିଦେଲି, କୋଉ ଟଙ୍କା ନାହିଁ। ଆଉ କହିଲା 4000 ଟଙ୍କା ଦବ, ତମେ 400 ଟଙ୍କା କାଟିଦେବ। ଆଉ ମୁଁ କାଟିଦେଲି।
1000 ଟଙ୍କା ମିଳିବ, ନବ ଆଉ 1000 ଟଙ୍କା ନବ।
20 ଟଙ୍କା ନବ।
1000 ଟଙ୍କା ଦରକାର ନାହିଁ।
ଏଇଥର କଣ କହିଲେ,
6 ଥର 6 ମାସ ହେଲା କାମ ହଉଛି।
ସିଏ ସାଙ୍ଗେ ସାଙ୍ଗେ ପଇସା
ପଇସା
400 ଟଙ୍କା ତମେ ଦେଇଥିଲ, ବାସନ ଦେଇଥିଲ, ସିବିଆଇରେ ଅଛି, ଷ୍ଟାର୍ଟିଂରେ ଅଛି, କି ବେରୋଜଗାରୀ ସବୁ ଏକ୍ସଟ୍ରା କାଟିଦେଲି।
ହଁ। ଆଉ
ଧରିଲେ ପାଇବୁନି। ଟିକେ ଘୋଷାତି ତୁ ପଡ଼ିବ।
ଇଏ ରଖିଲା।
ଏଇ ଯୋଉ ଚିନ୍ତାଧାରାଟା କିଛି କରେଇ ଦବନି।
ଏଇଟା ମୁଁ ଏକାଥର ଏଇଟା କରିଛି।
କଣ ଗୋଟେ କରିବା ସେ ଥିଲା ନାହିଁ।
ମେସିନ୍ଟା କରିଛି, ଲାଗିବନି। ମୁଁ ଚାହୁଁଛି ଯାହା ଚାହିଁବ। I love you.
ଓ
ମୋ କିରେ?
ଦେଇଥିଲି ଚେୟାର।
ଷ୍ଟାଣ୍ଡଟା, ମୋବାଇଲ ଷ୍ଟାଣ୍ଡଟା।
ମୋର ଆଉ ଓମିକଲ ଚାଲୁନି।
କାଇଁ, ବ୍ୟାନ୍ ହେଇଗଲା ବୋଧେ?
ନାଇଁ ନାଇଁ, କାଲି ଖରାବେଳେ ଯାକା ଚାଲିଲା।
ବ୍ୟାନ୍ ହେଇନି ଓମିକଲ?
ନା ନା, ଚାଲୁଥିଲା କାଲି, କଣ ହେଲା ଆଉ ଚାଲୁନି। ଦେଖିବାକୁ ପଡ଼ିବ, ୟୁଟ୍ୟୁବ ବାବାଙ୍କୁ ପଚାରିବାକୁ।
ହ୍ୟାଲୋ ଭାଇ, ଭାଇ, ସିଲୁ କହୁଛି। ହଁ, ସିଲୁ କହୁଛି। ହ୍ୟାଲୋ ଭାଇ, ମୁଁ କହିଲି କାଲି ସେ ବ୍ୟାଗଟା ଦାଦାଙ୍କ ହାତରେ ପଠେଇଲି, ତା ଗୋଟେ ଚାବିଟେ ପଳେଇଛି କି? ହଁ, ବ୍ୟାଗଟା ଦାଦାଙ୍କ ହାତରେ ପଠେଇଥିଲି, ପାଇଛଟି? ଦେଖିଲ ଦେଖିଲ, ତା ଭିତରେ ଗୋଟେ ଚାବି ପଳେଇ ଯାଇଛି କି? କିଛି ନାହିଁ। ଆଚ୍ଛା, ହଉ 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 ହଉ, ଠିକ ଅଛି। ମୋ ଚାବିଟା ଗୋଟେ କାଲି ହଜିଗଲା ତ, ହଜିଯାଇଛି ତ ସେ ହାଟରୁ ଫେରିଲା ପରେ ମୁଁ ପାଉନି। ହଉ, ଠିକ ଅଛି, ହଉ ହଉ ହଉ, ଠିକ ଅଛି। ଗାଡ଼ି ଚାବିଟା କୁଆଡ଼େ ଗଲା? କାଲି ଶୂନ୍ୟ ହରଣ ହେଇଗଲା। ଆଜି ତ ମୁଁ ପାଉନି।
ଗାଡ଼ି ଚାବି ତ ସାର୍ ସେତେବେଳେ ପାଇଲେନି ବୋଲି ମୋ ସାଙ୍ଗରେ ଗଲେ।
ହଁ, ମୁଁ ପାଇନି। ମୁଁ କୋଉଠି ଥବ, ପକେଟରେ ନଥିଲା। ମୁଁ କହିଲି କୋଉଠି ଥୁଆ ହେଇଯାଇଛି, ଚାଲ ପଳେଇବା।
ତ ଏତେ ପଳେଇ ସେ ଯୋଉଠି ଥାଉ ଜଣା ପଡ଼ିବ, ଏତେ ଖଣ୍ଡେ ଚାବି ନା।
ଆମ ଉପରକୁ ଟୋଟାଲ ଆଣିନି, ମୁଁ ଉପରକୁ ଆସିନି। କୋଉଠି ତ ଗଲା କୁଆଡ଼େ? ସେଟା କଣ ହଉଛି?
ଏ ସାର୍, ଘଣ୍ଟିକିଆ ଭିଡ଼ିଓ ଗୋଟେ କରୁଛି।
କଣ ସେମିତି ନର୍ମାଲ ସାଧା ସିଧା ଭିଡ଼ିଓ?
କିଛି ନାହିଁ, ଖାଲି ସେମିତି ଥୁଆ ହବ। ଖରା ମାନେ ଗରମ ଅଲଗା ପ୍ରକାର ଲାଗିବ।
ସେ ରବିବାର ମେଡିକାଲର କଣ ରବିବାର
କେବଳ ଏମର୍ଜେନ୍ସି ଡକ୍ଟର ଥବ। ନାରୀ ହମାରା ମା ହେ, ମା ହେ ନା ବୋଉ ହେ? ନିଜେ କହିବ, ନିଜେ ପୁଣି ନିଜ କଥା କାଟିବ। ନାରୀ ହମାରା ମା ହେ, ମା ହେ ନା ବୋଉ? ତାହେଲେ ସେ ଯୋଉ ସୁର ଭାଇନା କହିଲେ ନାରୀ ହମାରା ମା ହେ, ପୁଣି ନିଜେ ନିଜ କଥା କାଟୁଛି, ମା ହେ ନା ବୋଉ ହେ? ସୁର ଭାଇ, ସୁର ଏମଏଲଏ, ସୁର ଏମଏଲଏ।
ସୁର ରାଉତରାୟ।
ସୁର ରାଉତରାୟ।
କଣ କହିଲା?
କହିଲା, ତାକୁ ଥରେ ନ୍ୟୁଜ୍ ବାଲା, ଜି ନ୍ୟୁଜ୍ ବାଲା ପଚାରୁଛନ୍ତି, ତାପରେ କହିଲା, ନାରୀ ହମାରା ମା ହେ, ମା ହେ ନା ବୋଉ ହେ? ନିଜେ ନିଜେ କହୁଛି।
ସେ ଲାଇଫ।
କମେଡିଆନ ମାନେ ସିଭିୟର କମେଡିଆନ। ମା ହେ ନା ବୋଉ ହେ?
ତାକୁ ଶୁଣିବାକୁ ଲୋକ ପାଗଲା କି?
ହଁ, ତା କଥା ଶୁଣିବା ଲୋକ ତାକୁ ମାନେ ସର୍ଚ୍ଚ କରି ଦେଖୁଛନ୍ତି ତା କଥାବାର୍ତ୍ତା।
ଆମେ ସୁର ରାଉତରାୟ, ଦାମ ରାଉତ ତାଙ୍କ ଭାଷଣ ଶୁଣିବାକୁ ଯିବୁ ନା ଆମ ନବୀନ ପଟ୍ଟନାୟକ ଭାଷଣ?
ଦାମ ରାଉତ କାଲି ନା ପରଦିନ ଗୋଟେ ଭାଷଣ ଦଉଥାଏ, କହିଲା ଆମେ ଏବେ ଅଲୋଡ଼ା ରାଜନେତା ହେଇଯାଇଛୁ, ଆମେ ଏବେ କୋଉଥିରେ ଦରକାର ନା।
ଇଏ।
ସିଏ ପୁରା ଅଲୋଡ଼ା, ତାକୁ କଣ କହୁଥିଲେ କି ପଚାରୁଛନ୍ତି?
ରିଟାୟାର୍ଡ ହେଇଯାଇଛି।
ତାକୁ କୋଉଥିରେ କିଏ ପଚାରୁନାହାନ୍ତି। କହିଲା ଜଗତସିଂହପୁର ଗଢ଼ିଥିଲୁ ଆମେ, କିନ୍ତୁ ଆମେ ଏବେ ଅଲୋଡ଼ା।
ଭୁଲ ଭାଲ କହିଲା, ବାଉରି କହିଦେଇଛି।
କହିଲା ଆମେ ଏବେ ଅଲୋଡ଼ା।
ଏଇ ଗୋଟେ ଦରକାର ଦିନ ଏଇ ଚଟଣିଟା। କଦଳୀ ପଡି ହଉଛି।
କଦଳୀ ଭଲ ଲାଗେ।
ତାଙ୍କ ସେଠି ଚାଲିଛି, ଭଲ ହଉଛି। ଛେଚା ହେଇକି। ବରକୋଳି ପୁଣି ତା ଦେହରେ ପଡିଛି।
ନାରୀ ହମାରା ମା ହେ, ମା ହେ ନା ବୋଉ ହେ।
କି ପରୀକ୍ଷା ହଉଛି?
ସେଟା କଣ ଏଟା ଆମର?
କନଷ୍ଟେବଳ।
କନଷ୍ଟେବଳ।
କନଷ୍ଟେବଳ କେତେ ପୋଷ୍ଟ ଅଛି? ଗୋଟାଏ ତ ପୁରୀ ରେ ତାଙ୍କର କାଲି।
ନାରୀ ହମାରା ମା ହେ।
ଓହୋ। ହଁ। ହଁ। ଆସୁ ଆଜି ତ ଇମର୍ଜେନ୍ସି ଆଉ।
ଆଜି ଅଲଗା ଡକ୍ଟର କେହି ନାହାନ୍ତି, ସବୁ ଇମର୍ଜେନ୍ସି।
ଛୁଆ ରାତିରୁ ଆଜି ଉଠିକି ସକାଳୁ 5ଟା ବେଳକୁ ବାନ୍ତି କଲା କାଶିକି, କଫ ଗୁଡ଼ା ମାନେ ଘଁ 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 କାଶୁଛି। ଖଲିସ୍ତାନୀ ଆନ୍ଦୋଳନଟା ପୁରା ଆକ୍ଟିଭ ହେଇଗଲା।
ଜୋରସୋର ଚାଲିଛି।
ହାରାମଜାଦା।
କାନାଡାରେ ବେଶୀ କରୁଛନ୍ତି।
କାନାଡାର ଫାଇନାନ୍ସର ତାଙ୍କର ସବୁ ସେ ତ ବାହାରେ କଣ୍ଟ୍ରୋଲ କରାଯାଉଛି।
ସେ ଖାଲିସ୍ତାନ କାହିଁ କରିବେ? ଗୋଟେ ନାଁ ଦେଲ ପୁଣି ଖାଲିସ୍ତାନ, ମାନେ ଖାଲି କିଛି ନାହିଁ।
ମାନେ ପଞ୍ଜାବ ନାଁଟା ଚେଞ୍ଜ କରିବେ।
ପଞ୍ଜାବ ନାଁଟା ଖାଲିସ୍ତାନ କରିଦେଲେ।
ତ ପଞ୍ଜାବ ତ ଭଲ ନାଁଟା।
ନାଁଟା କଣ କରିଦେବେ, ଅଲଗା ଦେଶ କରିବେ ନା?
ହଁ, ସେ ହଁ, ସେ ଦେଶ ବା ଆଉ ସେ କଣ, ସେ ଜାଣନ୍ତି ଭାରତ ଛଡ଼ା କଣ ଅଲଗା ଏ ହିରୋ।
ଦେଶ ବି କରିବେ। ଖାଇବାକୁ ପାଇବେନି ସେମିତି ହେଲେ। କିନ୍ତୁ ପଞ୍ଜାବରେ ପଇସା ଅଛି ଜବର।
କଣ କଲା ଇଏ ପୁରା ହାରାମଜାଦାଟା ଆସିଗଲା ପାୱାରକୁ, ତାଙ୍କର ସାହସ ବଢିଗଲା।
ହଁ, ଇଏ ତାଙ୍କୁ ସପୋର୍ଟ କରୁ।
ଆଣ୍ଟି ନ୍ୟାସନାଲ।
କେଜରିୱାଲ ବି ସପୋର୍ଟ କରୁନି କି? ସିଏ ବି ସପୋର୍ଟ କରୁଛି।
କେଜରିୱାଲ ପଲିସି ଅଛି ତାଙ୍କର, ଦଳ ଜିତିବା ଦରକାର। ସେମାନେ ନ୍ୟାସନାଲ ଲେଭେଲରେ କଣ ସେ ଭାବୁଛନ୍ତି? ଦିଲ୍ଲୀଟା ବର୍ବାଦ କରିଲା କେଜରିୱାଲ ବଢିଯାନ୍ତା।
ନେଇଯାଉଛି ଟିକେ
କରେଇଦବନି କେବେ। ଖାଲି କେବେ କରେଇଦବନି।
ମୋଦି କଣ କେହି କରିବେ? ଇନ୍ଦିରା ଗାନ୍ଧୀ କଣ କରୁଥିଲେ? ଏଇ କଂଗ୍ରେସ କଣ କରିବ?
ସେ ସେତେବେଳେ ତାଙ୍କର ଚାଲିଥିଲା ଆଗରୁ।
କଂଗ୍ରେସ ବି କରେଇବନି। କଂଗ୍ରେସ ଏତେ ଇଏ।
ନୁହଁ।
ଅପାକୁ ରଖି କଣ କରିବୁ?
ତାଙ୍କ ସରକାର ଆସିଗଲା।
ଅପାକୁ ରଖି କଣ କରିବୁ? ଆଇଲେ ଅପାକୁ ରଖିକି କଣ କରିବୁ? ଆଉ 13 ମିନିଟ୍।
ସରକାର ତାଙ୍କର।
ଆଉ 13 ମିନିଟ୍ ରହିଲେ
ଅପଲୋଡ଼।
ଅପଲୋଡ଼ ସାଙ୍ଗେ ସାଙ୍ଗେ, କେତେ ସମୟ ଲାଗିବ ଏଠି?
ଆମରି ଯାଇନି ସିଆଡ଼ୁ।
ହଁ, ଆମ ସିଆଡ଼େ ଆମର BSNL, Jio ଯାଏନି। BSNL ଟା ସ୍ଲୋ ହଉଛି। ଅପା।
ଭିଡ଼ିଓ ରେକର୍ଡିଂ ଚାଲିଛି।
ଆଜ୍ଞା।
ସେ ଭିଡ଼ିଓରେ ଏସବୁ ଆଉଛନ୍ତି?
ନା, ଇଏ ଆସୁନାହାନ୍ତି, ପଇସା ପଇଲା।
ତାଙ୍କ କଥା ଶୁଣିବ।
ସେ ବା ତା ଫ୍ରଣ୍ଟ କ୍ୟାମେରା ହେଇପାରୁନି। ଯୋଉ କ୍ୟାମେରା ଥରେ ଅନ୍ ହେଇଯିବ ନା।
ପଇସା ରଖିଛି କେତେ ପଇସା ରଖିଛି? କେତେ ପଇସା ରଖିଛି କଣ ଦେଲୁ ଜାଣି?
ତୋ ପାଖରେ କେତେ ଟଙ୍କା ଅଛି ଏବେ?
ଏଇଟା କଣଟା?
ଦେଖିଏ ତୋ ପକେଟରେ କେତେ ଟଙ୍କା ଅଛି ଆ।
ବ୍ୟାଟେରୀଟା।
ଇଏ ଛୁଇଁ ଚୋର ଭଳିଆ, ଛୁଇଁ ଚୋର ଭଳିଆ ଦେଖେ ତୋ ପକେଟରେ।
ଆଜି ବନ୍ଧା ହବ ଆଜି, ବନ୍ଧା ହବ।
ପକେଟରେ କେତେ ଟଙ୍କା?
ହସୁଛି ଭାଇ, ବନ୍ଧା ହବ ଆଜି, ରହିବ ସେ।
ଇଏ ଜମା ନାହିଁ ତୋ ପାଖରେ। ତୁ ବଜାରକୁ ଆଇଛୁ, ଜମା ରଖିନୁ ପଇସା?
ବଜାର ରଖିନି।
ଗନ୍ଧିଆଟା କି?